ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ଅଭିମନ୍ୟୁ। କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ନିଜ ଆୟଠାରୁ 113% ଅଧିକ ସମ୍ପତ୍ତି କମାଇଛନ୍ତି। କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କର 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ସେଥିରେ ରହିଛି ଗୋଟିଏ ଚାରିମହଲା ବିଲ୍ଡିଂ, ଆଠଟି ପ୍ଲଟ୍, 78,80,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ନଗଦ 1,75,000 ଟଙ୍କା ମିଳିଛି। ରାଜଧାନୀ ପାଇକନଗରରେ ରହିଛି 10,000 ସ୍କୋୟାର ଫୁଟର ନିର୍ମିତ ଚାରିମହଲା ବିଲ୍ଡିଂ, ଯାହାର ମୂଲ୍ୟ 1.5 କୋଟି ଟଙ୍କା ହେବ। ବିଲ୍ଡିଂରେ ରହିଛି 29ଟି ରୁମ୍। ନୟାଗଡ଼ର ନିଚିପୁରରେ ମଧ୍ୟ ଏକ ମହଲା କୋଠା ରହିଛି। ଏହା ସହିତ ଭୁବନେଶ୍ୱର ଏବଂ ନିଚିପୁରରେ ରହିଛି ଆଠଟି ପ୍ଲଟ୍। 15,90,000 ଟଙ୍କାର ସୁନାରୂପା ଅଳଙ୍କାର, ଗୋଟିଏ ଚାରିଚକିଆ ଏବଂ ତିନିଟି ଦୁଇ ଚକିଆ ଗାଡ଼ି ଠାବ ହୋଇଛି। 1989ରେ କନଷ୍ଟେବଲ ଭାବରେ ଚାକିରି ଆରମ୍ଭ କରିଥିଲେ ଅଭିମନ୍ୟୁ ଚୌଧୁରୀ। 2022 ଭିତରେ ସେ ଅଜସ୍ର ସମ୍ପତ୍ତି ମାଲିକ ହୋଇଛନ୍ତି। ଏତେ ସମ୍ପତ୍ତିର ଉତ୍ସ କେଉଁଠି, ତାର ତଦନ୍ତ ଚାଲିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀ ଶେଷରେ ଗିରଫ ହୋଇଛନ୍ତି।
ରାଧାଶ୍ୟାମ, ଯେ ତମାଣ୍ଡୋ ଥାନା ଏସ୍ଆଇ ଥିଲେ, ଯେ ରହିଛନ୍ତି, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏବେ ସେ ଜେଲରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର 113% ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କର ଦୁଇଟି ଦୁଇ ଚକିଆ ଗାଡି, ଗୋଟିଏ ଚାରି ଚକିଆ ଗାଡି, ତା ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ବ୍ୟାଙ୍କ ଡିପୋଜିଟ ଏବଂ 10,000 ସ୍କୋୟାର ଫୁଟର ଯୋଉ ପାଇକନଗରରେ ଯୋଉ ଘର ରହିଛି, ତେବେ ସେ ସବୁକୁ ଇଡି, ଯାହା କୁହାଯାଉଥିଲା ଯେ ଭିଜିଲାନ୍ସ ଟିମ୍ ଛାନଭିନ କରିଥିଲେ, ତଦନ୍ତ କରିଥିଲେ। ରେଡ୍ ସମୟରେ ଅନେକ ତଥ୍ୟ ବା ଅନେକ ଯୋଉ କାଗଜପତ୍ର ସବୁ କିଛି ଯାଞ୍ଚ ହୋଇଥିଲା, ଯୋଉ ଆଧାରରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ସେ ଏବେ ଝାରପଡା ଜେଲରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଆୟର ଉତ୍ସ
ଓକେ, 27 ତାରିଖ ଯାଏଁ ସ୍ନିଗ୍ଧ ସେ ଜେଲରେ ରହିବେ?
ନିଶ୍ଚିତ ଭାବରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ତମାଣ୍ଡୋ ଥାନା ଏସ୍ଆଇ। ତେବେ ନିଶ୍ଚିତ ଭାବରେ ଯୋଉ ତାଙ୍କର ଭୁବନେଶ୍ୱର ଏବଂ ଯୋଉ ନୟାଗଡ଼ ଏଇ ଜାଗାରେ ଆଠଟି ପ୍ଲଟ ରହିଛି, ସାତଟି ଭୁବନେଶ୍ୱର ପ୍ରାଇମ ଲୋକେସନରେ ରହିଛି, ଗୋଟିଏ ହଉଛି ନୟାଗଡ଼ରେ ରହିଛି। ତେବେ ଏସବୁ ସମ୍ପତ୍ତି କାହା ନାଁରେ ରହିଛି, ଯେ ତମାଣ୍ଡୋ ଥାନା ଏସ୍ଆଇଙ୍କ ନାଁରେ ରହିଛି ନା ଆଉ ତାଙ୍କ ସମ୍ପର୍କୀୟଙ୍କ ନାଁ ରହିଛି, ସେ ସବୁ ନେଇକି ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପାଇକ ନଗରରେ ଯୋଉ ଘର, 10,000 ସ୍କୋୟାର ଫୁଟର ଘର, ସେଇ ଘରେ ସେ ମଧ୍ୟ ହଷ୍ଟେଲ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତେବେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ସେ ପାଇକ ନଗର ଘରେ ରେଡ୍ କରିଥିଲେ, ସେତେବେଳେ ତମାଣ୍ଡୋ ଥାନା ଏସ୍ଆଇ ଉପସ୍ଥିତ ମଧ୍ୟ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ରେଡ୍ ହୋଇଥିଲା। ତାଙ୍କର ଯୋଉଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଯୋଉ ପାଇକନଗର ଘର କଥା କୁହନ୍ତୁ କିମ୍ବା ତାଙ୍କର ନୟାଗଡ଼ ନଛିପୁର ଘର କଥା କୁହନ୍ତୁ କିମ୍ବା ତାଙ୍କର ତମାଣ୍ଡୋ ଥାନା ଏସଓ
ତ ମୋଟାମୋଟି 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିଲା ଏବଂ ଚାରି ମହଲା ବିଲ୍ଡିଂ, ଆଠଟି ପ୍ଲଟ୍, 78,80,000 ଟଙ୍କା ଏବଂ ଅନେକ କିଛି ନିଚିପୁର ଏବଂ ଭୁବନେଶ୍ୱର ଏକାଧିକ ପ୍ଲଟ୍ ଅନେକ। କିନ୍ତୁ ଏହାକୁ ନେଇ ମଧ୍ୟ ଭିଜିଲାନ୍ସ ଯେଉଁ ଚଢ଼ଉ ଜାରି ରଖିଥିଲା, ପରବର୍ତ୍ତୀ ସମୟରେ ଇଏ ବଡ଼ ପଦକ୍ଷେପ ମଧ୍ୟ ବା ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ। ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।